ଜଲ୍ଦି ଡକ୍ଟରକୁ ଡାକନ୍ତୁ, ତାକୁ ଟ୍ରିଟମେଣ୍ଟ ଆଗ ଆରମ୍ଭ କରନ୍ତୁ। ପ୍ଲିଜ ଦିଦି, ଡକ୍ଟରକୁ ଡାକନ୍ତୁ।
ତମ ଆଗରୁ ଅନ୍ୟ ପେସେଣ୍ଟଙ୍କ ଲୋକମାନେ ଛିଡ଼ା ହେଇଛନ୍ତି, ତମକୁ ଦେଖାଯାଉନି? ସମସ୍ତଙ୍କର ଏମର୍ଜେନ୍ସି ଅଛି।
ସବୁଠୁ ବେଶୀ ଏମର୍ଜେନ୍ସି ମୋର ଅଛି। ଦେଖ ଦିଦି, ଦେଖ ସେ କେମିତି ଅବସ୍ଥାରେ ଅଛନ୍ତି। ସେ ବହୁତ ସିରିୟସ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି। ତାଙ୍କ ଦେହରୁ ବହୁତ ରକ୍ତ ବହିଯାଇଛି। ତାଙ୍କୁ ଡକ୍ଟର ଜଲ୍ଦି ନ ଦେଖିଲେ ତାଙ୍କର କିଛି ବି ନାଇଁ। ନାଇଁ ଦିଦି, ଡକ୍ଟରଙ୍କୁ ଜଲ୍ଦି ଡାକନ୍ତୁ, ତାଙ୍କ ଟ୍ରିଟମେଣ୍ଟ ଜଲ୍ଦି ଆରମ୍ଭ କରନ୍ତୁ ଦିଦି।
ସେମିତି ହେଇପାରିବନି, ଅନ୍ୟ ପେସେଣ୍ଟ ମାନେ ହୋ ହଲ୍ଲା କରିବେ।
ପ୍ଲିଜ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି ହେଲ୍ପ କରନ୍ତୁ। ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ ଦିଦି, ପ୍ଲିଜ ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ।
ଠିକ୍ ଅଛି, ପେସେଣ୍ଟର ନାଁ କୁହନ୍ତୁ, 50,000 ଟଙ୍କା ଡିପୋଜିଟ୍ କରନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
ଠିକ ଅଛି ଦିଦି, ଯେତେ ଟଙ୍କା ଲାଗିବ ମୁଁ ଦେବି, ହେଲେ ଆଗ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ସରି ମ୍ୟାଡ଼ାମ୍, ଆଗ ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ, କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ। ଏଠି ଟ୍ରିଟମେଣ୍ଟ କରେଇବାକୁ ହେଲେ ହସ୍ପିଟାଲର ରୁଲକୁ ଫଲୋ କରିବାକୁ ପଡ଼ିବ।
ମୁଁ କେତେବେଳେ ମନା କଲି? ଯେତେ ଟଙ୍କାର ବିଲ୍ ହବ ମୁଁ ଦବାକୁ ରାଜି ଅଛି। ଆପଣ ଆଗ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ଟଙ୍କା ମଗଉଛି।
ପ୍ଲିଜ୍ ସାଇଡ଼୍ ଦେଲେ, ତମ ପାଇଁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି। ସାଇଡ଼୍ ଦିଅ, ଟଙ୍କା ଆଣିଲେ ଟ୍ରିଟମେଣ୍ଟ ହେବ, ତମେ ଯାଅ।
ମୁଁ ଏବେ କ'ଣ କରିବି? କାହାକୁ ଟଙ୍କା ପାଇଁ କହିବି? ନାଇଁ ବିବେକ ବାବୁ, ମୁଁ ତମର କିଛି ବି ହବାକୁ ଦେବିନି। କିଛି ବି ହବନି ତମର, କିଛି ହବନି। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ହଁ, ଡାଡିକୁ ଫୋନ କରି ଜଣେଇଦେବି। ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା। ମୁଁ ଏବେ ଡାଡିକୁ କେମିତି ଜଣେଇବି? ବିବେକ ବାବୁ!
କାଇଁ, କିଛି ତ ଦାଗ ନାହିଁ, ତୁ ନିଜେ ଦେଖ।
ମୁଁ କହିଲି ଦାଗ ଅଛି ମାନେ ଅଛି। ବେଶୀ କଥା ନ କହିକି ଭଲକି ପୋଛ, ବୁଝିଲୁ?
ଏଥିରେ ବୁଝିବାର କ'ଣ ଅଛି? ମୁଁ ତ କହୁଛି କୋଉଠି ବି ଦାଗ ଲାଗିନି କି ଧୂଳି ପଡ଼ିନି। ମୁଁ ତ କହୁଛି ତୁ ମତେ ଦେଖା, ଦେଖା କୋଉଠି ଧୂଳି ଲାଗିଛି, ତାପରେ ମୁଁ ପୋଛିଦେବି।
ତତେ ଦେଖାଯାଉନି?
ନାଇଁ, ଦେଖାଯାଉନି।
ଦେଖ ଦେଖ, ଭଲକି ଦେଖ।
ଛାଡ଼ ଛାଡ଼ ଛାଡ଼, ମୋ ବେକ ଛାଡ଼। ଆରେ
ନାଇଁ, ଛାଡ଼ିବିନି, କାହିଁକି ନା ସାରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ଯାହା ଚାହେଁ ସେଇଆ କରେ। କିନ୍ତୁ ଆଜି ତୋର ସେ ଡାଇଲଗ ବଦଳି ଯାଇଛି।
ଏ ଘରେ ମୁଁ ଯାହା ଚାହିଁବି ତୁ ସେଇଆ କରିବୁ।
ଉଫ ଦେବିକା, ମୋ ବେକ ଛାଡ଼ିଦେ, ଛାଡ଼ କହୁଛି। ମାଲୋ,
ଦେଖ ଦେଖ, ଭଲ କି ଦେଖ, କୋଉଠି ଧୂଳି ଲାଗିଛି ଦେଖ, ଭଲ କି ଦେଖ।
ଆରେ ବା, ପ୍ରୀତି ତ ମୋ ପାଇଁ ବହୁତ ବଢିଆ କାମ କଲା। ଇଏ ଆଗକୁ ନିଶ୍ଚୟ ମୋ କାମରେ ଆସିବ।
ପ୍ଲିଜ ଦିଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଟଙ୍କା ଦେବାକୁ ମନା କରୁନି, ହେଲେ ଟଙ୍କା ଆସିବାକୁ ଟିକେ ଟାଇମ୍ ଲାଗିବ। ଏବେ ପେସେଣ୍ଟର ଅବସ୍ଥା ଯାହା, ତାଙ୍କୁ ଆଗ ଟ୍ରିଟମେଣ୍ଟ ଦରକାର। ପ୍ଲିଜ ଦିଦି, ଏତିକି ହେଲ୍ପ କରନ୍ତୁ।
ତମେ କ'ଣ ହସ୍ପିଟାଲକୁ ଘର ବୋଲି ଭାବିଛ? ଯଦି ପାଖରେ ଟଙ୍କା ନାହିଁ, ପ୍ରାଇଭେଟ ହସ୍ପିଟାଲକୁ କ'ଣ ପାଇଁ ଆସୁଛ? ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତମ ସ୍ୱାମୀକୁ ସେଇଠିକି ନେଇଯାଅ।
କ'ଣ କହିଲେ? ତମର ମାନବିକତା ବୋଲି କିଛି ଅଛି କି ନାହିଁ? ଟିକେ ଭଲସେ ଭାବିକି ଦେଖ। ଆଜି ଯଦି ମୋ ଜାଗାରେ ତମେ ଥାନ୍ତ, ତମ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ମୁଁ ତମ ଜାଗାରେ ଥାଇ ଯଦି ଏମିତି ବ୍ୟବହାର କରିଥାନ୍ତି, ତାହେଲେ ତମକୁ କେମିତି ଲାଗିଥାନ୍ତା? ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ମତେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାର ଅଛି। ଆଉ ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ତାହେଲେ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି କହିଦଉଛି। ଚାଲ ଭାଇ।
ସରି ଆଣ୍ଟି, ସରି।
କ'ଣ ସରି? ତୁ ମୋ ମୁଣ୍ଡକୁ ମାରିଲୁ କ'ଣ ପାଇଁ?
ନାଇଁ ନାଇଁ ଆଣ୍ଟି, ମୁଁ ଅନ୍ୟ ଆଡ଼େ ମାରୁଥିଲି, ଭୁଲରେ ଆସି ଆପଣଙ୍କ ମୁଣ୍ଡରେ ବାଜିଗଲା। ସରି, ସରି ଆଣ୍ଟି।
ଆରେ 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 ଆରେ, ଓ ତୁ ସରି କାହାକୁ କହୁଛୁ ପ୍ରୀତି? ତୁ ଠିକ ଜାଗାରେ ମାରିଛୁ ଯେ, ବଲ୍ ଜାଗାରେ ପଥର ହେଇଥିଲେ ମଜା ଆସିଯାଇଥାନ୍ତା।
ତୁ କାହାକୁ କ'ଣ କହୁଛୁ ବୁଲବୁଲ?
ଏଠି ଆଉ କିଏ ଅଛି କି? କାହାକୁ କହିବି? ତତେ ହିଁ କହୁଛି।
ତୁ ବହୁତ କଥା କହୁଛୁ ବୁଲବୁଲ।
ମୁଁ ଖାଲି କଥା କହୁନି, ଆଗରୁ କାମରେ କରିକି ଦେଖେଇଛି, ଆଉ ଆଗକୁ ସମୟ ଆସିଲେ ବି କାମରେ କରିକି ଦେଖେଇବି। ଆରେ ଆରେ, ହଁ, ଶୁଣ ଶୁଣ ଶୁଣ, ତୁ ମତେ ପଚାରୁଥିଲୁ ନା ମୁଁ ବାରମ୍ବାର ଘଣ୍ଟାକୁ କାହିଁକି ଦେଖୁଛି ବୋଲି? ଏଇଥିପାଇଁ ଯେ ସେ ସମୟ ବର୍ତ୍ତମାନ ପାଖେଇ ଆସିଲାଣି। ଆଉ ଟିକେ ସମୟ ଅପେକ୍ଷା କର, ଖାଲି ମୋ ପୁଅ ବିବେକ ଘରକୁ ଚାଲି ଆସୁ, ତାପରେ କିଏ ମାଲିକ ଆଉ କିଏ ଚାକର ମୁଁ ତତେ ଦେଖେଇବି। ତୋ ପୁଅ ଦେବା ଆମ ପାଖରୁ ଯାହା ସବୁ ଛଡ଼େଇ ନେଇଛି, ମୋ ପୁଅ ବିବେକ ପୁଣି ମୋ ପାଖକୁ ସେ ସବୁ ଫେରେଇ ଆଣିବ। ତମେ ମା ପୁଅ ପୁଣି ମୋ ଗୋଡ଼ ତଳକୁ ଆସିବ। ଏବେ ତୁ ମତେ ଯୋଉ ଅର୍ଡର ଦଉନୁ, ମୁଁ ତତେ ଅର୍ଡର ଦେବି, ସିଧା ଅଦା ଛେଚିଲା ଭଳିଆ ଛେଚି ଦେବି।
ଏ ଦିବା ସ୍ୱପ୍ନ ତୁ ଦେଖିବା ବନ୍ଦ କର ବୁଲବୁଲ ଦେବୀ। ତୋ ସ୍ୱପ୍ନ କେବେ ବି ସତ ହବନି, କାହିଁକି ନା ମୋ ପୁଅ ଦେବା ଆଉ ଛୋଟ ପିଲା ହେଇକି ନାହିଁ।
ଆଚ୍ଛା, ଆଉ ମୋ ବିବେକ? ଆଉ କଣ ମୋ ବିବେକ ଏବେ ଛୋଟ ଛୁଆ ହେଇକି ଅଛି? ଏବେ ଦେଖିବୁ କାହା ସ୍ୱପ୍ନ ସତ ହଉଛି ଆଉ କାହା ସ୍ୱପ୍ନ ପାଣି ଫୁଟକା ଭଳିଆ ଫାଟି ଯାଉଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଦୌଡ଼ି ଆସନ୍ତୁ। ଡାକ୍ତର ବାବୁ, କିଏ କୋଉଠି ଅଛ? ଦିଦି, ଦିଦି, ମୋ ପୁଅର କ'ଣ ହଉଛି? ଦିଦି, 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 ଡାକ୍ତର ବାବୁ, ଭାଇ, ଭାଇ, ଟିକେ ଟିକେ ଡାକ୍ତର ବାବୁ ଡାକିଦିଅ। ବାବା, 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 ମୋ ପୁଅଟାକୁ କ'ଣ ହଉଛି?
ଡକ୍ଟର, ଡକ୍ଟର, ଭାଇ, ଭାଇ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଡକ୍ଟର କିଏ ଅଛନ୍ତି ତାଙ୍କୁ କୁହନ୍ତୁ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍।
ଏବେ ଡକ୍ଟର କେହି ନାହାନ୍ତି, ପେସେଣ୍ଟକୁ ଅନ୍ୟ ହସ୍ପିଟାଲକୁ ନେଇଯାଆନ୍ତୁ। ଏଠି ବେଡ୍ ବି ଖାଲି ନାହିଁ, ଯାଆନ୍ତୁ।
ନାଇଁ ଭାଇ, ନାଇଁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଅବସ୍ଥା ଦେଖନ୍ତୁ, ତାଙ୍କ ଦେହରୁ ବହୁତ ବ୍ଲଡ ଯାଇଛି। ପ୍ଲିଜ ଭାଇ, ପ୍ଲିଜ କିଛି କରନ୍ତୁ।
ମୁଁ କହିଲି ନା, ଏଠି ଏବେ ଟ୍ରିଟମେଣ୍ଟ ହେଇପାରିବନି। ତା ଛଡ଼ା ବେଡ୍ ବି ଖାଲି ନାହିଁ। ଆପଣ ଦେଖୁଛନ୍ତି କି ନାହିଁ ପେସେଣ୍ଟ କେମିତି ତଳେ ବସିଛନ୍ତି? ଯାଆନ୍ତୁ, ଯାଆନ୍ତୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ। ମୁଁ ଏବେ କଣ କରିବି, କାହାକୁ କହିବି? ଦିଦି, ଦିଦି, ଡକ୍ଟରକୁ ଜଲ୍ଦି ଡାକନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍। ଦିଦି, ଦିଦି, ମୋ କଥା ଶୁଣନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍, ଟିକେ ଡକ୍ଟରକୁ ଡାକନ୍ତୁ। ବିବେକ ବାବୁ, ତମର କିଛି ହବନି, କିଛି ହବନି ତମର। ହେ ଭୋଳା ବାବା।
ଦେଖନ୍ତୁ ମ୍ୟାଡ଼ାମ୍, ଏତେ ସମୟ ଆମେ ରହିପାରିବୁନି। ଷ୍ଟ୍ରେଚର ଖାଲି କରନ୍ତୁ, ମୁଁ ନେଇକି ଯିବି।
ଭାଇ, ଆପଣ ଏମିତି କଣ କହୁଛନ୍ତି? ଟିକେ ପେସେଣ୍ଟର ଅବସ୍ଥା ଦେଖନ୍ତୁ। ଆପଣ ଯଦି ଷ୍ଟ୍ରେଚର ନେଇଯିବେ ତାହେଲେ ମୁଁ କଣ କରିବି? ଆଉ ଏଠି ବେଡ୍ ବି ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ରଖିଛୁ। କଲ୍ ଆସିଲାଣି, ମୋତେ ଯିବାକୁ ପଡ଼ିବ।
ଗୋଟେ ମିନିଟ୍, ମୁଁ କିଛି କରୁଛି। ଦିଦି, ଦିଦି, ମୋ କଥା ଟିକେ ଶୁଣନ୍ତୁ, ମୋ ସ୍ୱାମୀ ବହୁତ ସିରିୟସ୍ ଅଛନ୍ତି। ଦିଦି, ଦିଦି, ଡକ୍ଟରଙ୍କୁ ଜଲ୍ଦି ଡାକନ୍ତୁ। ଭାଇ, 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 ଆପଣ ଇଏ କଣ କରୁଛନ୍ତି?
ସରି ମ୍ୟାଡ଼ାମ୍, ମୁଁ ଡ୍ୟୁଟିରେ ଅଛି। ମୁଁ ଅଧିକ ଆଉ କିଛି ହେଲ୍ପ କରିପାରିବିନି।
ବିବେକ ବାବୁ, ତମର କିଛି ବି ହବନି, କିଛି ହବନି ତମର।
ଆଶା କରି ସୁନା ପରିଟିଏ, ତା ହସରୁ ମୋତି ଝରୁଥାଏ। ଚାହାଣୀରେ ତାର କାହାଣୀ ଏତେ, ଯେତେ ପଢ଼ିଲେ ବି ଅପଢ଼ା ସେତେ। ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ କାନ୍ଦିବା ମନା। ଶୁନେ।
ଆରେ ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି?
ଆପଣଙ୍କ ହସ୍ପିଟାଲରେ ବେଡ୍ ନାହିଁ, ଆଉ ମୁଁ ମୋ ସ୍ୱାମୀଙ୍କ ପାଇଁ ବେଡ୍ ତିଆରି କରିଦେଇଛି।
ଝିଅକୁ ଟିକେ ଦେଖିଦିଅ। ମୋ ଝିଅ ଟିକେ ବହୁତ ଖରାପ। ଡାକ୍ତର, ମୋ ଝିଅକୁ ଟିକେ ଦେଖିଦିଅ।
ଓ, ସମସ୍ତେ ଚୁପ୍ ରୁହନ୍ତୁ। ଦେଖନ୍ତୁ, ମୋର ଏବେ ଡ୍ୟୁଟି ସରିଲା। ମୋ ପରେ ଯେଉଁ ଡକ୍ଟର ଆସିବେ ସିଏ ଆଜି ଛୁଟିରେ ଅଛନ୍ତି। ମୁଁ ଏଥିରେ କିଛି କରିପାରିବିନି, ତେଣୁ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ନାଇଁ ସାର୍, ଆପଣ ଟିକେ ଦେଖି ଯାଆନ୍ତୁ, ପେସେଣ୍ଟ ସିରିୟସ୍ ଆମର, ଆମ ପୁଅ କଷ୍ଟ ପାଉଛି ଆଜ୍ଞା।
ମୁଁ କ'ଣ କହିଲି ଆପଣମାନେ ବୁଝିପାରୁନାହାନ୍ତି ମୋ କଥା? ଏବେ ମୁଁ ଆପଣମାନଙ୍କୁ କିଛି ବି ହେଲ୍ପ କରିପାରିବିନି, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍।
କୁଆଡ଼େ ଯାଉଛନ୍ତି ଆପଣ? କୋଉ ପ୍ରାଇଭେଟ ହସ୍ପିଟାଲକୁ ନା ନିଜର କ୍ଲିନିକକୁ? କୁହନ୍ତୁ ସାର୍।
ଏସବୁ କି ଫାଲତୁ କଥା କହୁଛ ତମେ?
ମୁଁ ଯଦି ଫାଲତୁ କଥା କହୁଛି ତାହେଲେ ସତ କଥା କ'ଣ ଆପଣ କୁହନ୍ତୁ ସାର୍। ସତ କହିଲେ ସାର୍, ଆପଣ ଭଗବାନଙ୍କୁ ମାନୁଛନ୍ତି ନା? ତାଙ୍କୁ ଆଶୀର୍ବାଦ ବି ମାଗୁଛନ୍ତି ନା? ଅସୁବିଧାରେ ପଡ଼ିଲା ବେଳେ ସାହାଯ୍ୟ ବି ମାଗୁଛନ୍ତି ନା? ଆପଣ ଏସବୁ କ'ଣ ଘଣ୍ଟା ଘଣ୍ଟା ଦେଖିକି କରୁଛନ୍ତି ଯେ ଏତିକି ଟାଇମରେ ଭଗବାନଙ୍କୁ ଡାକିଲେ ସେ ଆସି ଆମକୁ ସାହାଯ୍ୟ କରିବେ? ଆପଣ ପେସେଣ୍ଟମାନଙ୍କ ପାଇଁ ଭଗବାନ ସାର୍। ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ସମସ୍ତେ ମାନନ୍ତି। ଭଗବାନ ଟାଇମ୍ ଦେଖି କିଛି କରନ୍ତିନି। ଯୋଉ କାମ ଭଗବାନ କରୁନାହାନ୍ତି ସେଇ କାମ ଆପଣ କେମିତି କରୁଛନ୍ତି? କେମିତି ମୁହଁ ବୁଲେଇ ଆପଣ ଚାଲି ଯାଉଛନ୍ତି? ଏଇଥିପାଇଁ ନା ଏମାନେ ସମସ୍ତେ ଗରିବ। ଏମାନେ ଆପଣଙ୍କ ବିରୁଦ୍ଧରେ କୋଉଠି କିଛି ବି କହିପାରିବେନି, ଆପଣଙ୍କ ବିରୁଦ୍ଧରେ ମୁହଁ ଖୋଲି ପାରିବେନି।
ସେସବୁ କିଛି ବି ନୁହେଁ। ନା ମୁଁ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ କରୁଛି ଆଉ ନା ମୋର କ୍ଲିନିକ୍ ଅଛି। ମୋର ଡ୍ୟୁଟି ସରିଲା, ମୁଁ ଘରକୁ ଯାଉଛି, ବାସ୍।
ଯଦି ଆପଣ ଟାଇମ୍ ଦେଖିକି ଘରକୁ ଯାଉଛନ୍ତି ତାହେଲେ ଆପଣଙ୍କର ଡାକ୍ତର ଚାକିରି କରିବାର ନଥିଲା, ଗୋଟେ ବଡ଼ ଅଫିସର ହବାର ଥିଲା। ଠିକ୍ 10ଟାରେ ଅଫିସ ଯାଇଥାନ୍ତେ ଆଉ 4ଟାରେ ଘରକୁ ଫେରିଥାନ୍ତେ। ଆପଣ ଏତେ ପାଠ ପଢ଼ି ଡକ୍ଟର କାହିଁକି ହେଲେ? ମତେ ଗୋଟେ କଥା କୁହନ୍ତୁ ସାର୍, ଧରନ୍ତୁ ଆପଣଙ୍କ ଘରେ ନିଆଁ ଲାଗିଛି, ଦମକଳ ବାହିନୀ ନିଆଁ ଲିଭଉଛନ୍ତି, ଆଉ ସେମାନେ ଯଦି ଟାଇମ୍ ଦେଖିକି ଅଧାରୁ ଚାଲିଯାଆନ୍ତି ଆପଣଙ୍କ ଘରର ଅବସ୍ଥା କ'ଣ ହବ କୁହନ୍ତୁ ସାର୍? ସେମାନେ ବି ଚାକିରି କରୁଛନ୍ତି, ସେମାନେ ବି ଟାଇମ୍ ଦେଖିବେ ନା? ଯଦି ଆମ ଦେଶର ସୈନିକମାନେ ଡ୍ୟୁଟି କଲାବେଳେ ଟାଇମ୍ ଦେଖିକି ଗୁଳି ମାରିବେ, ସେ ଆମ ଦେଶକୁ ସୁରକ୍ଷା ଦେଇପାରିବେନି ସାର୍। ସେଥିପାଇଁ ସବୁ ଚାକିରିରେ ଟାଇମ୍ ଦେଖାଯାଏନି। ଆପଣ ଜଣେ ଡକ୍ଟର, ଆଉ ଆପଣ ଯଦି ଟାଇମ୍ ଦେଖିକି ପେସେଣ୍ଟକୁ ଦେଖିବେ, ଆପଣ ନିଜେ ଭାବନ୍ତୁ ପେସେଣ୍ଟମାନଙ୍କ ଅବସ୍ଥା କ'ଣ ହବ? ପ୍ଲିଜ୍ ସାର୍, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଆପଣ ଏ ଭୁଲ କରନ୍ତୁନି କି ଆପଣଙ୍କ ଇଜ୍ଜତକୁ ତଳକୁ ପକାନ୍ତୁନି। ପ୍ଲିଜ୍ ସାର୍, ଆପଣ ଯାଇ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ।
ବାহ, ବହୁତ ଭଲ କଥା କହିଲ ତମେ। ବାহ, ତମ ଆକ୍ଟିଂ ବହୁତ ଭଲ ଥିଲା, ବହୁତ ଭଲ ଭଲ ଡାଇଲଗ୍ ବି କହିଲ। ହେଲେ ଏବେ ମୋର ଡ୍ୟୁଟି ସରିଛି ମାନେ ମୋତେ କେହି ବି ଅଟକେଇ ପାରିବେନି। ତମେ ଇଏ କ'ଣ କରୁଛ?
ବନ୍ଦୀ, ଯେ ପର୍ଯ୍ୟନ୍ତ ସବୁ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଏଠୁ ବାହାରକୁ ବାହାରି ପାରିବେନି।
କ'ଣ ଚାଲିଛି ଏସବୁ? ଯାଅ।
ଏଇ, ଆଉ ଥରେ ଯଦି ମୋ ଦେହରେ ହାତ ଲଗେଇଛ ତାହେଲେ ତମ ହାତ ଦିଟାକୁ ମୋଡ଼ିକି ଭାଙ୍ଗିଦେବି। ଏମିତିରେ ବି ଡକ୍ଟର ସାର୍ ବହୁତ ଜଲ୍ଦିରେ ଅଛନ୍ତି, ତମ ହାତ ଯୋଡ଼ିବା ପାଇଁ ସେ ତମକୁ ଟାଇମ୍ ଦେଇପାରିବେନି। ପ୍ରଥମେ ଏଠି ସମସ୍ତଙ୍କର ଟ୍ରିଟମେଣ୍ଟ ହବ, ଆଉ ତାପରେ ଯାଇ ଆପଣ ଏଠୁ ବାହାରକୁ ଯିବେ। ନହେଲେ
ନହେଲେ କ'ଣ?
ନହେଲେ ଆମେ ଆପଣଙ୍କୁ ଛାଡ଼ିବୁନୁ।
ଆପଣ ଦେଖୁଛନ୍ତି ତ ସମସ୍ତଙ୍କୁ, ପରିସ୍ଥିତି ବହୁତ ଭୟଙ୍କର ହବ।
ଠିକ୍ ଅଛି, ପେସେଣ୍ଟକୁ ନେଇକି ଆସନ୍ତୁ।
ସୁନୟନାଙ୍କ କଥା ରଖିକି ଏଠିକି ଆସିଛ ବୋଲି ମୁଁ ତମକୁ ଡିସକାଉଣ୍ଟ ଦଉଛି। ପୁରା ପ୍ରପର୍ଟିର 25% ତମର, ଆଉ ବାକି 75% ତମେ ମୋ ନାଁକୁ ଟ୍ରାନ୍ସଫର କରିବ। ଧର ଏ ଫାଇଲ, ଖୋଲିକି ଦେଖ। ଏଥିରେ ଲେଖା ଅଛି ତମେ ତମ ସବୁ ପ୍ରପର୍ଟିର 75% ମୋ ନାଁରେ, ମାନେ ଦେବ ପ୍ରତାପ ଚୌଧୁରୀ ନାଁରେ ଟ୍ରାନ୍ସଫର କରୁଛ। ସମୟ ବହୁତ କମ ଅଛି ତମ ପାଖରେ ଭାନୁ ପ୍ରତାପ ଚୌଧୁରୀ, ଜଲ୍ଦି ସାଇନ୍ କର। 5, 4, 3, 2, 1।
ଆଚ୍ଛା, ସମସ୍ତେ ତାହେଲେ ଆସିଗଲ। ମୁଁ ଜାଣି ଶୁଣି ଟିଭିର ଭଲ୍ୟୁମ୍ ବଢ଼େଇଥିଲି। ମୁଁ ଚାହୁଁଥିଲି ଟିଭିର ଭଲ୍ୟୁମ୍ ଶୁଣିକି ସମସ୍ତେ ହଲ୍କୁ ଆସନ୍ତୁ ବୋଲି। ଏବେ ସମସ୍ତେ ଏ ଭିଜୁଆଲ ଦେଖିଲେ ତ? ଏଇଟା ଖାଲି ଭିଜୁଆଲ ନୁହେଁ, ଏଇଟା ହେଉଛି ପ୍ରୁଫ୍। ବିବେକ ଚୌଧୁରୀ ଏଇ ପ୍ରୁଫ୍ ସାହାଯ୍ୟରେ ମୋ ଠାରୁ ସବୁ ପ୍ରପର୍ଟି ଛଡ଼େଇ ନେବ ବୋଲି ତମ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଛି। ହେଲେ ତା ସ୍ୱପ୍ନ ସାକାର ହେବା ପୂର୍ବରୁ ମୁଁ ତା ସ୍ୱପ୍ନକୁ ଭାଙ୍ଗି ଦେଇଛି।
ତୁ ଏସବୁ କ'ଣ କହୁଛୁ ଦେବା?
ତମେ ବୁଝିପାରୁନ ବୁଲବୁଲ ଦେବୀ, ନା ବୁଝିକି ଅବୁଝା ହଉଛ?
ଦେବା ଏମିତି କ'ଣ କହୁଛି? ମୁଁ ବିବେକର କିଛି କ୍ଷତି କରିନି ତ?